ହାଏ ଫ୍ରେଣ୍ଡସ୍, ଏବେ ତ ସକାଳ ହେଇଯାଇଛି ଆଉ ଏବେ ମୁଁ ମାର୍କେଟ ଆସିଛି ସକାଳୁ ସକାଳୁ। ଏମିତି ସବୁଦିନ ବି ପ୍ରାୟ ଆସେ ମାର୍କେଟ। ତ ଆଜି ସବୁଦିନ ବି ପଖାଳ ଖାଇବାର ମଜା ତ ସବୁଦିନ ନିଆଯାଏ। ଓଡ଼ିଆ ଘର ତ ଆମର ପଖାଳ ଖାଇବାଟା ମେନ୍ ଜରୁରୀ। ତ ମୁଁ ଆସିଥିଲି, ଭାବିଥିଲି ଶାଗ, ପଖାଳ ସାଙ୍ଗକୁ ଟିକେ ଶାଗ ନେବା। ମାର୍କେଟକୁ ଆସିଛି, ଟିକେ ଶାଗ ଦେଖିବା ନେବା। ଶାଗ ନେଇକି ପଖାଳ ଟିକେ ଖାଇବା ଆଉ ତା ସାଙ୍ଗକୁ ଘରେ ଆଇଟମ୍ କ'ଣ ଥିବ ତାକୁ ବି କରିକି ଆମେ ପଖାଳ ସହିତ ଖାଇବା। ଆଉ ବର୍ତ୍ତମାନ ମାର୍କେଟରେ ଆସୁଛି, ଚାଲନ୍ତୁ ଯିବା। ଆଉ ଶାଗ ମାର୍କେଟ ଯେଉଁଠି ଆମର ହାଟ ବସୁଛି, ପରିବା ପତ୍ର ମାର୍କେଟ, ସେଠି ଶାଗ ବିକ୍ରି ହେଉଛି। ଚାଲନ୍ତୁ ଯିବା, ଦେଖିବା ଶାଗର ରେଟ୍ କ'ଣ ଅଛି ଆଉ ଶାଗ କିଛି ନେଇକି ଯିବା। ଆଉ ହାଇ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଶାଗ ଦୋକାନ ପାଖରେ। ଏବେ ଚାଲନ୍ତୁ ଦେଖିବା ଶାଗର କ'ଣ ରେଟ୍ ଅଛି, ଭାଇନାଙ୍କୁ ପଚାରିବା ଶାଗ ରେଟ୍ କ'ଣ ଅଛି। ଏଇଟା କ'ଣ କୋଳି ଲଙ୍କା ବୋଧେ? କୋଳି ଲଙ୍କା ବୋଧେ ଏଇଟା। କ'ଣ ତାର ରେଟ୍ ଅଛି? 115। ଆଚ୍ଛା, ଇଏ ଏଇଟା କି ଶାଗ? ଏଇଟା କୋଶଳା। ଏଇଟା 3ଟାକୁ 20। ଏଇଟା ଇଏ ବି ସେଇଆ। ଏଇଟା କି ଶାଗ? ନେଉଟିଆ ଶାଗ। ନେଉଟିଆ ଶାଗ 4ଟାକୁ 20। ଆଉ ସେଇଟା ବୋଧେ ସୁନସୁନିଆ ଶାଗ ବୋଧେ, 250 20। ଆଚ୍ଛା, ଏଇଟା? ଇଏ ବି 3ଟା 20, ନାଲି କୋଶଳା। ସେ ଭାଇ ଆଉ ଜଣଙ୍କର ଆଉ ନା ତମର? ଆଉ କୋବି କ'ଣ ରେଟ୍ ଭାଇ? କୋବି, ହଁ, ଶାଗ ତ 4ଟା 20। ଏବେ କୋବି କ'ଣ ରେଟ୍? 2ଟାକୁ 40। ସେ ଗୋଟା 40, ଇଏ ଗୋଟା 50। ଆଚ୍ଛା, ହଉ, ଏଇଥିରୁ ଦେଇଦିଅ ଚାରିଟା, ଆଉ ଗୋଟେ ଜରିରେ ପୁରେଇ ଦେଇଦିଅ। ସେ 5ଟା 20। ଭଲ ଶାଗ। ହଁ, ଏଇଟା କି ଶାଗ ଏଇଟା? ହଁ, ଏଇଟା କି ଶାଗ ଏଇଟା? ଆଚ୍ଛା, ଏଇଟା ନେଉଟ, ଏଇଟା କଳମ ଶାଗ। ଏଇଟା ଭଲ ଟେଷ୍ଟ ହେବ ତ? ହଁ, ହଉ, ଦେଇଦିଅ। ହଁ, ସିଏ କାହିଁକି ଚାରିଟା, ଇଏ କାହିଁକି ପାଞ୍ଚଟା? ଆଚ୍ଛା। ଏଇଟା କ'ଣ ପୋଦିନା ବୋଧେ? ଆଚ୍ଛା। ଶାଗ ଖାଇବା ସକାଳୁ ଶାଗ ଖାଇବା ପଖାଳ ସହିତ ଭଲ ମଜା ଆସିବ ଆଉ, ନୁହେଁ କି ନା? ହଉ, ଆଚ୍ଛା, ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ସକାଳର ପଖାଳ ସହିତ ଏବେ ଖାଇବା ଆମେ। ଦେଖନ୍ତୁ, ଏ ପାଖରେ ଦେଖନ୍ତୁ, ଏଇଟା ହେଉଛି ପଖାଳ ଭାତ, ଇଏ ହେଉଛି ବାଇଗଣ ଚକଟା, ଆଉ ଇଏ ହେଉଛି ଶାଗ, ଆଉ ଇଏ ହେଉଛି ବାଦାମ ଚଟଣି, ତା ସାଙ୍ଗକୁ ଇଏ ହେଉଛି କାକୁଡ଼ି। ତ ସକାଳର ତ ପଖାଳ ସମସ୍ତଙ୍କର ଅଭ୍ୟାସ, ଆମ ଓଡ଼ିଆ ଘରର ଲୋକଙ୍କର ସମସ୍ତଙ୍କର ତ ଅଭ୍ୟାସ, ପଖାଳ ନ ଖାଇଲେ ଚଳିବନି। ତେଣୁକରି ଆମର ବି ସେମିତି ଅଭ୍ୟାସ। ଏମିତି କଥାରେ ଅଛି, ଓଡ଼ିଆ ଘରର ଲୋକ ସକାଳ ପଖାଳ ନ ଖାଇଲେ ରାତିରେ ଭୋକ। ବର୍ତ୍ତମାନ ପଖାଳ ଖାଇବା ଷ୍ଟାର୍ଟ କରିବା ଆଉ ପଖାଳ ଖାଇକି ଏନ୍ଜୟ କରିବା। ସକାଳ ପଖାଳ କେମିତି ମଜା ଆସୁଛି। ଖାସ କରି ଆଜିକାଲି ତ ବାସନକୁସନ ଉପରେ ଦେଖିଲେ ଲୋକମାନେ ସମସ୍ତେ ଆକୁ ଏଇସବୁ ଜିନିଷକୁ, ପୁରୁଣା ଜିନିଷକୁ ଭୁଲିଗଲେଣି। ବର୍ତ୍ତମାନ ପାଇଁ ଷ୍ଟିଲ୍, ଫାଇବର ଏସବୁ ଜିନିଷ ଆସୁଛି। ବର୍ତ୍ତମାନ ଏଇସବୁ ଜିନିଷ ମୁଁ ରୁଚି ରଖୁଛି, ଯେଉଁଥିରେ ୟା ଦେହରେ ଖାଇବାଟା ଦେହ ପକ୍ଷକୁ ହିତକର ଅଟେ।
ତ ଫ୍ରେଣ୍ଡସ୍, ଏ ପଖାଳ ସାଙ୍ଗକୁ ଏ ଯେଉଁ ବାଦାମ ଚଟଣି ପୁରା ଫାର୍ଷ୍ଟ କ୍ଲାସ୍। ଆପଣମାନେ ବି ଖାଇକି ଦେଖନ୍ତୁ, ବଢ଼ିଆ ମଜା ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ନ ଭୁଲନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ ହେଲେ ସିନା ଆଗକୁ ଆଗକୁ ଆହୁରି ଭିଡ଼ିଓ ହେବ।